ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ସଂସାରେ ସଞ୍ଚରନ୍ତି ଯେତେ, ତାଙ୍କ ତାରଣ ପଥ ଯେତେ। ଏହିଟି ଜାଣ ଶିବ ପଥ, ଜାତ ହୁଁ ଭକ୍ତି ଯୋଗ ଜାତ। ଯେଉଁ ଉପାଏ ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ, ଏ ଭାବେ ହେଲା ଆତ୍ମେ ରତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟେ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍କି ଶ୍ରୁତି ପଥେ ଶୁଣ, ମୁଖେ ନିରତେ ନାମ ଭଣ। ସେ ହରି କଥା ଅମୃତ ରସ, ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଷ ନାଶି ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ଶୁଣ ଶ୍ରୁତି ପଥେ। ବିଷୟା ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ। ଶୁକ କହନ୍ତି ଶୁଦ୍ଧ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣି। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବା ଭଜେ, ତେଜସ୍ୱୀ ପୂଜେ ଗ୍ରହରାଜେ। ବସୁଙ୍କୁ ପୂଜେ ବସୁକାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ଅନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବମାତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବାଙ୍କୁ ରାଜ୍ୟକାମୀ। ସାଧୁଙ୍କୁ ପୂଜି ପ୍ରଜାହିତେ, ଆୟୁଷ କାମେ ଅଶ୍ୱିସୂତେ। ଯେବା ସର୍ବଥା ପୁଷ୍ଟିକାମୀ, ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି, ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟାର୍ଥୀ, ଦମ୍ପତି କାମେ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜାପଣେ, ସେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ, ନିରୁକ୍ତି ଅଭିଚାର ଯୋଗେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।